ହାଇ, ହ୍ୟାଲୋ, ନମସ୍ତେ, ଭଲ ଅଛ ସମସ୍ତେ? ଜୟ ଜଗନ୍ନାଥ। ସଂସାର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସି ଯାଉ ଗୋଟେ ବ୍ଲଗ୍। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଲେଟ୍ କରିବା ନା। ଆଜିର ଟାଇମ୍ ସକାଳୁ ସକାଳୁ ହେଇଗଲାଣି 7ଟା। ତ ମୁଁ ଉଠିଲି 6:30ରେ। ଉଠିକି ଦାନ୍ତ ଫାନ୍ତ ଘଷି, ବ୍ରସ୍ ଫ୍ରସ୍ କରିକି ଚାଇ ଫାଇ ପିଇକି ଆସିଗଲି। ତ ଏବେ ଟାଇମ୍ ହେଲାଣି, ତ କାମ ଅଛି, ଟିକେ କାମ ସାରିଦେବା। ସାରିଦେଇକି ବାହାରିବା ଆଜି ଗୋଟେ ଭଲ ଜାଗାକୁ। ତ ଆଜି ଆମେ ଯାଉଛୁ ବୁଲାନା ଆମର ଭଦ୍ରକ। ତା ବୁଲାନା KTMଟାକୁ ସର୍ଭିସିଂ କରିବ। ତ ଯିବା। ତା ଆଉ 2 ଦିନ ହେଲା, 3 ଦିନ ହେଲା ତାକୁ କହିଲିଣି, ହଁ ଯିବା ଯିବା ଯିବା, ଯାଇ ହେଉନି। ତ ଆଜିର ତ ଫୁର୍ସତ ମିଳୁଛି ଟିକେ, ତ ଯିବା କି ତା KTMଟାକୁ ସର୍ଭିସିଂ କରିକି ପଳେଇ ଆସିବା। ତ ଯିବା, ଆଜିର ଭ୍ୟୁ ଆପଣମାନଙ୍କୁ ପୁରା ଦେଖେଇବି। ତ ଭଦ୍ରକ ଯାଉଛୁ, ଭଦ୍ରକର ସବୁ ଏରିଆରେ ସବୁ ଆଡ଼େ ବଜାର ଫଜାର, ଟାଉନ୍ ସବୁ ସବୁ କିଛି, ଆଉ ଯେଉଁଠି ଯାହା ଆଜିର ଭ୍ୟୁ ହେଲା, ଆପଣମାନେ ଯିବା ଭିତରେ ଆପଣମାନଙ୍କୁ ପୁରା ସବୁ ଦେଖେଇବି, ଲେଟ୍ କରିବାନି। ତ ଏବେ ଯିବା, କାମ ଫାମ ସାରିକି ବାହାରିବା ଗାଧୋଇ ପାଧେଇକି 9ଟା ବେଳକୁ। ଆଉ ଲେଟ୍ କରିବାନି, ଏବେ ଯିବା। ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ଯାହା ବି ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ଆଗେ ଯିବ। ତ ଲେଟ୍ କରିବାନି, ଏବେ ବାହାରିବା। ତ ଗାଧୋଇ ପାଧେଇ ରେଡ଼ି ହେଇଗଲେଣି, ତ ଏବେ ବାହାରିବା। ଦେଖନ୍ତୁ, ଗାଧୋଇକି ପଳେଇ ଆସିଛି, ରେଡ଼ି ହେଇଗଲେଣି। ତ ଏବେ ବାହାରିବା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବା ଭଦ୍ରକ। ତ ଲେଟ୍ କରିନି, ଲେଟ୍ ହେଇଯିବ। ସେ ଡାକିଗଲାଣି, ବୁଲାନା ଡାକିଗଲାଣି ଯିବା ପାଇଁ। ତ ଏବେ ଆଉ ଲେଟ୍ କରିବାନି, ବାହାରିବା। ଆମେ ରେଡ଼ି ହେଇଗଲୁ। ଦେଖନ୍ତୁ, ଗେଞ୍ଜି ଫେଞ୍ଜି ପିନ୍ଧିକି ରେଡ଼ି ହେଇସାରିଲାଣି ଯିବା ପାଇଁ। ତ ଆଉ ଲେଟ୍ କରିବାନି, ଏବେ ବାହାରିବା ଭଦ୍ରକ। ବୁଲାନା ଆମର, ତ ସିଏ ଆସୁଛି KTM ନେଇକି, ବାହାରିବା ଭଦ୍ରକ। ଆଉ ଲେଟ୍ କରିବାନି, ଯିବା। ତ ଏବେ ଆମେ ବାହାରିଲୁ।
ଟାଇମ୍ କେତେ ହେଲା?
ଟାଇମ୍। ତ ଆମେ ଏବେ ବାହାରୁଛୁ ଗାଡ଼ିରେ। ଇଆଡ଼େ କୁଆଡ଼େ ଚାଲିଲୁ? ଗାଁ ଭିତରେ ପଶିକି ଯିବା। ତ ଏବେ ଆମେ ଗାଁ ଭିତରେ ପଶି ଯାଉଛୁ ଭଦ୍ରକ। ତ ଇଏ ହେଉଛି ଘୋଷାଲ ଗୃହ।
ପାଣି ଖୋଲିଲେ ଏକାଥରେ ତେଲ ପକେଇବା, ତେଲ ଚେକ୍ କରିଦେବା, ପାଣି ଖୋଲିଲେ ପକେଇବା ଏକାଥରେ। ଆଉ ମୁନ୍ନା ଭାଇ, ହଁ।
ତ ଏବେ ଆମେ ପାଣିକୋଇଲି ପହଞ୍ଚିଗଲୁଣୁ। ତ ପାଣିକୋଇଲି ଟାଙ୍କିରେ ଆମେ ତେଲ ପକେଇବୁ।
ଗାଡ଼ି ତ ସେଠି ମୋଡ଼ି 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 ସୋରୁମରେ ନେଇ ଥୋଇଦିଅ। 210 ପଡ଼ିଯିବ।
ତ ଇଏ ହେଉଛି ପାଣିକୋଇଲି ତେଲ ଟାଙ୍କି। ତ ଏବେ ଆମେ ତେଲ ଟାଙ୍କିରେ ତେଲ ପକେଇବୁ।
ଏପଟରେ ସୋରୁମ୍ ଅଛି କି KTMର? ଏପଟକୁ
ସୋରୁମ୍ ଇଏ ଥିଲା।
ମାନେ ଗାଡ଼ି ବିକ୍ରି କରିବାର ସୋରୁମ୍ କିନ୍ତୁ ନାହିଁ।
ଖାଲି ଗାଡ଼ି ଆଣିକି ଏମିତି 5-10ଟା ବିକନ୍ତି ସେଠି ଜାଣି।
ତେବେ ଆମେ ତେଲ ପକେଇ ବାହାରିଲୁ ଭଦ୍ରକ। ତ ଇଆଡ଼େ ହେଲା ଯାଜପୁର ରୋଡ଼।
ଖୋଲା ହେଇନି। ତ ଏତେ ବାଟ ରନିଂ ପରେ, କୁଆଖିଆରୁ ଭଦ୍ରକ ରନିଂ ପରେ ତ ଆମେ ଆସି ପହଞ୍ଚି ଯାଇଛୁ KTM ସୋରୁମ୍ରେ। ତ ଏବେ ଯିବା, ତ ଦେଖିବା ଏବେ KTM showroom ବୁଲାନା ତାର କ'ଣ କରୁଛି, ଟିକେଟ୍ କରୁଛି ତ KTM servicing ପାଇଁ। ତ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ତ KTM ସୋରୁମ୍ର ଆଗଟା। ତ ଇଏ ହେଉଛି ଦେଖନ୍ତୁ KTM showroom. ତ ଯିବା ଭିତରୁ ଏଣ୍ଟ୍ରି କରିଦେବା ଟିକେ।
ଆଉ ଏୟାର ଫିଲ୍ଟର ମୁଁ ପଶୁନି, ଖାଲି ଟିକେ ବୁଲାବୁଲି କରିବ। ଏୟାର ଫିଲ୍ଟର ଯଦି ଚେକ୍ କରିବ, ଯଦି ପଡ଼ିବ ଏୟାର ଫିଲ୍ଟର ପକେଇବ, ମୋବିଲ ଫିଲ୍ଟର ତ ପଡ଼ିବ। ଆଉ ଟିକେ ଚଲେଇକି ଟିକେ ତମେ ଟିକେ ଦେଖିକି ବୁଲିକି ପଳେଇ ଆସିବ ଟିକେ। ଆଉ
ଚାବି ଦେଇକି ମୁଁ ଚଲେଇ ଦେଖିବି ତ ଯିବ କୁଆଡ଼େ ପଳେଇବ।
ଏ ଖାଇବା ଟିକେ ଜଳଖିଆ ଫଳଖିଆ ବାହା ତ କହୁନ, ଜାଣିପାରୁଛ ନା? ନା ଜାଣିପାରୁନା ମୋତେ? ମୁଁ ବହୁତ ଦିନ ଭୁବନେଶ୍ୱରରେ ମୁଁ ଆଜି କରିଥିଲି ଇଏ। ମୁଁ ଭୁବନେଶ୍ୱର ଯିବି ମାନେ ମୋର ବେଶୀ ପଇସା ଖର୍ଚ୍ଚ ହେବ। ସେ ସୋରୁମରେ ତ ଇଏ ମୁଁ ଏଇଠି ଥରେ ଆସିଛି ଜମା, ଗାଡ଼ି କିଣିଲା ଭିତରେ ଥରେ ଆସିଛି, ତାପରେ ହେଇ ଆଜି ଆସିଛି। ଦେଖିବ ତମର ମୋ ତମ ପାଖରୁ ଗୋଟେ କାଗଜ ବି କରିଥିଲି, ସେ ସିଟ୍ ତଳେ ବି ପଶିଛି, ଏଇଠି ଆସିକି ସବୁ ବାଗେଇଥିଲି।
ଖାଇଦେଇ ଆସ।
ହେଲା ଆଉ ଏ ୟୁଟ୍ୟୁବ୍ ଦେଖିକି ଯାଇଥିଲି।
କଣ ହେଇଛି? 6 ବର୍ଷ ହେଇଗଲା ଏଇଠି ବିତେଇଦେଲେ।
ମୁଁ କେତେ ଏଇ ଦେଢ଼ ବର୍ଷ ତଳେ ଆସିଥିଲି, ଯା ବର୍ଷେ କି ବର୍ଷେ ପାଖାପାଖି ହେଇଗଲାଣି ମୁଁ ଆସିଥିଲି।
ଏଇଟା ଆଉ ସଜାଡ଼ା ଦେଇଛନ୍ତି।
ସକାଳୁ ବାହାରି ମୁଁ ଭାବୁଥିଲି 4-5 ଦିନ କାଳରୁ ମୁଁ ଆସିବା କଥା, ଜାଣିଲ ନା, ଆସିପାରୁନି। ଦେଖି ଇଏ କରିବା। ଆଉ 10ଟାରେ ବୋଧେ ଷ୍ଟାର୍ଟ କରିବ କାମ। ଦହିବରା ଏପଟ ମାର୍କେଟ ବି ଯାଇଛ ଦହିବରା
ତ ଏତେ ଇନ୍ତଜାର ଭିତରେ ଆମେ ପଳେଇ ଆସିଛୁ ଟିକେ ଜଳଖିଆ ଖାଇବାକୁ। ତ ଜଳଖିଆ ଭୋକ କଲାଣି ଜୋରରେ, ତ ଜଳଖିଆ ଖାଇବାକୁ ପଳେଇ ଆସିଛୁ।
ଖାଇକି ଅନେଇକି ଯାଉଛୁ। ଆଳୁ ପିଠା ଟିକେ ଦବ, ଆଉ ଚପ ଦବ ଦୁଇଟା, ଆଉ ବରା ଗୋଟେ।
ଓ
ବରା ଗୋଟେ ଦବ, ଗୋଟେ ଦବ, ବରା ଆଳୁ ଭଜା ଦବ। ଦହି ଫହି ସେ ଦଉନାହାନ୍ତି, ତମ ଦହି
ତ ରେଡ଼ି ହେଉଛି ଜଳଖିଆ ବୁଲାନାର, ଭାଇ ରେଡ଼ି କରୁଛନ୍ତି ଜଳଖିଆ।
ମାନେ ଟିକେ ଗୋଡ଼ ଖଟା ଆଉ ଖଟା 8 ଟଙ୍କା।
ଭଲ ଲାଗୁଛି।
ଏ କ୍ଲାସ୍ ଜଳଖିଆ ଦୋକାନଟା ଏଇଟା କଣ?
ତ ବୁଲାନା ଜଳଖିଆ ଏବେ ଖାଉଛି।
ଆଉ ଗୋଟେ ଦରକାର ନାହିଁ, ପୁରେଇ ଦଉଛି।
ଭାଇ ତାକୁ ଟିକେ ଦିଅ।
କ'ଣ ବରା ଖାଇବା? କ'ଣ ଡାଲି ବରା?
ଭିଡ଼ିଓ କଣ କରୁଛ?
ଡାଲି ବରା, ଡାଲି ବରା। ତ ଏବେ ଆମେ ଜଳଖିଆ ଖାଇ ପଳେଇ ଆସିଛୁ ସୋରୁମ୍କୁ। ତ ସୋରୁମ୍ ଗୁଡ଼ା ଖୋଲା ହେଇନି, ଖୋଲା ହେବ 10ଟା ବେଳକୁ। ତ ଆଉ ଲେଟ୍ କାହିଁ କରିବା, ଟିକେ ଯାଇ ବସିଯିବା। ବସିଲା ପରେ ଗାଡ଼ି କାମ ହେଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଲେଟ୍ କରିବାନି, ଏବେ ଯିବା, ବସିଯିବା, ତାପରେ କାମ ସରିଲେ ଫେର ବାହାରିବା ଘରକୁ। ତ ଭିତରକୁ ଏଣ୍ଟ୍ରି କଲା ଭିତରେ ଦେଖିବା, KTM showroom entry କରୁଛି ଭିତରକୁ। ଏହା ପୁରୁଣା ଗାଡ଼ି ଦିଆହେଇଛି। ଏସବୁ KTM ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଟା ସବୁ ଭିତରଟା।
ଏଣ୍ଟର କରୁଛୁ। ଇଏ ନୂଆ ସୋରୁମ୍, KTM ନୂଆ ସୋରୁମ୍, ସଜଡ଼ା ହୁଏ, ନୂଆ ବି ବିକ୍ରି ହେଉଛି ଏଠି।
ସେପଟ ଦେଖିଲେ କି ସାରଙ୍ଗପୁର ପଟରେ
ଏଠି ଗାଡ଼ି ଫାଡ଼ି ଏଠି ସବୁ ଥୁଆ ହେଇଛି, ସଜଡ଼ା ହେବ। ଏଟା ଗୋଟେ କିଏ ଗୋଟେ ଦେଇଛି ୟୁଟ୍ୟୁବର।
ଆମ ବୁଝିକି କହୁଛି ସାରଙ୍ଗପୁର। ବେଶୀ କିଛି ହେଇନି ଆଗ
ଏସବୁ ଥୁଆ ହେଇଛି, ସଜଡ଼ା ହେବ, ଥୁଆ ହେଇଛି ସବୁ। ଭାଇ ତାର ଖାଇକି ବସୁଛନ୍ତି ଏଠି। ଆଉ ଖାଇକି ବସୁଛ ନା ଖାଇବାରେ? ଖାଇକି ଟିଫିନ୍ ଖାଇ ଦେଇଛ ନା କି? ଏଇଠି ଶୋଉଛ ରାତିରେ
ଘରୁ
ଘରୁ? କୋଉଠି କି?
ବିଲଣା।
ବିଲଣା। ଏଇଠି ଗୋଟେ ମାନେ କ'ଣ ତା ଚେଞ୍ଜ କରିବ, ସେ ତାର କହିବ ନା।
ଲାଗିବ।
ବୁଲା ନା ଏ ଭିତରେ ପୁରେଇ ଦବ।
ହଁ ଭାଇ, କୁହ।
କଣ କାମ ହବ?
ଗାଡ଼ି ଟିକେ ଦେଖିଦେବ, ଟିକେ ମୋବିଲ ଫୋବିଲ ଟିକେ ଚେକ୍ କରିବ। ଆଉ ସେ ଗାଡ଼ି କ'ଣ ଖାରୁ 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 ହେଉଛି, ମତେ ଲାଗୁଛି ଚେନ୍ ସକେଟଟା ପଡ଼ିବ, ପଡ଼ିବ ଯଦି ପଡ଼ିବ, ଯଦି ଆଡ଼ଜଷ୍ଟମେଣ୍ଟ କେମିତି କ'ଣ ଛୋଟ କ୍ରାଙ୍କ ଯଦି ଲାଗିପାରିବ, ଲାଗି ଯଦି ହେଇପାରିବ ଟିକେ ଦେଖିବେ, ଚେଞ୍ଜ କରିଦେବ, ନୂଆ ମୋବିଲଟେ ପକେଇଦେବ। ମୋ ଗାଡ଼ିଟା ଏମିତି ଚାଲିବ ଭଲସେ।
ପଛ ବ୍ରେକ୍ ପ୍ୟାଡ୍ ପଡ଼ିବ। ନାଇଁ ଆଉ 6 ବ୍ରେକ୍ ମାନେ 6 ଟଙ୍କା ପଡ଼ିବ।
ହଉଛି ବା।
ସେ ଡିସ୍ ପ୍ଲେଟ୍ ଥାଇଥିବ, ଇଏ ହେଉଛି 260 ଟଙ୍କା ନା 70 ଟଙ୍କା ପଡ଼ିବ, ଡିସ୍ ପ୍ଲେଟ୍ 3500 ଟଙ୍କା। ଏଟା।
ବାବାରେ, ଏ ଯେଉଁ KTMର ଯେଉଁ ରେଟ୍, ଯେଉଁ ଖାଇବା ଜିନିଷ ଯେଉଁ କହୁଛନ୍ତି, ଦୁନିଆ ରେଟ୍ ତ ଭୟଙ୍କର ରେଟ୍। ବୁଲାନା ବାଗିବ କ'ଣ ଗୋଟେ କହିଲା, ଗୋଟେ 3500 ଟଙ୍କା ଗୋଟେ ପଡ଼ିବ, ଗୋଟେ ଛୋଟିଆ ଜିନିଷଟେ ମାନେ 3500 ଟଙ୍କା ପଡ଼ିବ। ଗାଡ଼ି KTM କିଣିବୁ ଯେତିକି କିଣିବୁ ଇଏ ନୁହଁ, ଚଲେଇବୁ ଯେତିକି ସଉକ ନୁହଁ, ତାଠୁ ପଇସା ଖର୍ଚ୍ଚ ହେବ ଦୁନିଆ।
ଆଜି ଭୁବନେଶ୍ୱର
ତ ଗାଡ଼ି ଏଣା ଭିତରକୁ ପଶିଲା, କାମ ହେବ।
ମେଡ଼ିକାଲରୁ ଗଲା।
ବୁଲାନା ଗାଡ଼ି ଏଣା ଭିତରକୁ ପଶିଲା, ଏଣା କାମ ପାଖାପାଖି ହେବ। ସୋରୁମ୍ ଭିତରକୁ ଗଲା,
ଗୋଟେ ଗାଡ଼ି ସିଧା କରିବି, ସିଧା କରିବି।
ଆଜ୍ଞା।
ଏଣା କାମ ଷ୍ଟାର୍ଟ ହେବ।
ହଁ, ତମକୁ ହଁ, ତମେ ଯାହା କହିବ, ମୋର ସେଥିରେ କିଛି ମୁଁ ଇଏ ନାହିଁ ଭାଇ। ଯେଉଁ ଜିନିଷଟା ଭଲ ହେଇପାରିବ କର, ଆଉ ତମ ମୁଁ ବୁଝିଯିବ, ତମେ ଯେଉଁଟା କହୁଛ। ହୁଁ, ଆରେ ମୁଁ ତମକୁ ଅର୍ଡ଼ର ଦେଇଦେବି। ହଉ, ଠିକ୍ ଅଛି।
ସାର୍, ୟା ଭିତରେ ଭିଡ଼ିଓ କରନ୍ତୁ, ୟା ଭିତରେ
ତା ଭିତରେ ଆଉ ଭିଡ଼ିଓ କରନା, ବାହାରିଲା ବେଳକୁ ତୋର ଇଏ କରିବ।
କିନ୍ତୁ ସରିବାଟା ମ୍ୟାଟର ନୁହେଁ, ଏଠି ଚୁରି ନାରୀ ଏଠି କିଛି ହଉନି, ବୁଝୁଛନ୍ତି ନା? କଲେ ବି ଆମର ୟୁନିୟନ ମ୍ୟାନେଜର ଲୋକ, ତାଙ୍କର ଟିକେ ମନା କରୁଛନ୍ତି ଭାଇ।
ହୁଁ।
ଆପଣ ମୁଁ ତ
ନା, ସବୁ ଜାଗାରେ ଏଇଟା ହେଉଛି ଅଣ୍ଡର ମାନେ ଭିତରଟା, ତା ଭିତରେ ଆଲାଉ ବି କରିବା କଥା ନୁହେଁ।
ୟା ଭିତରଟା ଠିକ
ମୁଁ ଜାଣିଛି ନା।
ଏଟା ଆପଣ ଆମ ଭିତରେ ବୋଲି କଲେ ମୁଁ।
ମୁଁ ଏଇଟା ମୋର 5 ନମ୍ବର ଗାଡ଼ି, ଚାରିଟା ଗାଡ଼ି ମୁଁ ବିକି, ଏଇଟା 5 ନମ୍ବର ଆଣିଛି,
ତ ଆମର କାମ ଷ୍ଟାର୍ଟ ହେଇଗଲାଣି।
ବୁଝିଲ?
ତ କାମ ସରିଲା ପରେ ଫେରେ ଭିଡ଼ିଓ ଷ୍ଟାର୍ଟ କରିବା।
ଆକୁ ଆଉ 6 ମାସ ବର୍ଷ ଚଲେଇବି, ଆକୁ ବି ବିକିଦେବି।
ଆଉ ଗୋଟେ ଗୋଟେ ମୋବାଇଲ ଧରିଲି ଜାଣି ଭିଡ଼ିଓଟା କରିବି ବୋଲି। ତ ଆମ କାମ ସରିଗଲା, ଏବେ ବାହାରିଲୁ ତ ଯିବା ପାଇଁ। ତ ଏଇନା ବାହାରି ସାରିଲୁ,
କହୁନୁ ଗୋଟେ ମନ୍ଦିର ରାସ୍ତା ଦେଖିବୁ, ମନ୍ଦିର ଗୋଟେ କୋଉଠି ମିଳିବ ଯଦି ଖାଇବୁ, ଆଇଦର ଆମେ
ତ ଏବେ ଯାଉଛୁ। ଟାଇମ୍ ହେଇଗଲାଣି 1:30। ଦେଖିବା ଯଦି କୋଉଠି ହବ ମନ୍ଦିର ଦେଖି ଯଦି ଖାଇବା ମିଳିଗଲା ଖାଇମୁ, ନହେଲେ ନାହିଁ ହୋଟେଲରେ ଖାଇକି ଯିମୁ ଘରକୁ ଏଇଖିନା।
ଖାଇବୁ, ନହେଲେ ନାହିଁ ହୋଟେଲରେ ଖାଇବୁ।
ଆଉ ଲେଟ୍ କରିବାନି, ଏବେ ଯିବା। ବାହାରିଲୁ ଭଦ୍ରକରୁ, ତ ଯିବା। ରାସ୍ତାରେ ଆମେ ପାର ହେଇଗଲୁ, ଗାଡ଼ି କାମ ହେଇଗଲା, ଏବେ ବାହାରୁଛୁ ଘରକୁ, ଯେମିତି ଅଧା ବାଟରେ ହେଇଗଲୁଣୁ। ତ ଦେଖ ବାହାର ଏରିଆ ଆପଣମାନଙ୍କୁ ଦେଖାଉଛୁ, ବାହାର ଏରିଆ ଆପଣମାନଙ୍କୁ ଦେଖାଉଛୁ।
ଅଧା ବାଟରେ ହେଇଗଲୁ ଅଧା।
ତାପରେ ଆମେ ପଳେଇ ଆସିଛୁ ହନୁମାନ ମନ୍ଦିରକୁ ଖାଇବା ପାଇଁ। ତ ଏଠି ଖାଦ୍ୟ ପାଇଁ ବ୍ୟବସ୍ଥା କରାହେଇଛି ହନୁମାନ ମନ୍ଦିରରେ। ତ ହନୁମାନ ମନ୍ଦିର ଖାଇସାରି ଯାଇ ଫେର ଭିଡ଼ିଓ ଷ୍ଟାର୍ଟ କରିବି।
ହ୍ୟାଲୋ, ଗାଡ଼ି ଦେଇଛି, ଗାଡ଼ି ଦେଇଛି ହନୁମାନ ମନ୍ଦିରରେ। ହନୁମାନ ମନ୍ଦିର ପାଣି ପ୍ଲେଟ ଖାଇ। ଆଁ, ମୁଁ ଭଦ୍ରକରେ ପାଣି ପ୍ଲେଟ ପହଞ୍ଚିଗଲା, ଖାଇକି ବାହାରୁଛି।
ତ ଏବେ ଆମେ ଆସିକି କୁଆଖିଆରେ ପହଞ୍ଚିଗଲୁଣୁ। ତ କୁଆଖିଆ ପୋଲ ତଳେ ଆସି ପହଞ୍ଚିଲୁ। ତ ଇଏ ହେଉଛି ଆମ କୁଆଖିଆ। କୁଆଖିଆରେ ଏଣ୍ଟ୍ରି ହେଇଗଲା ଆମର। ତ ଏତେ ଟାଇମ୍ ରନିଂ ପରେ ଆମେ କୁଆଖିଆରେ ଆସି ପହଞ୍ଚିଗଲୁଣୁ। ତ ଏଇଖିଣା ଟାଇମ୍ ହେଲାଣି ଆସିକି 2ଟା। ଇଏ ହେଲା କୋଲଫଳ ଛକ। ଗଣିଆ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଛକ ଉପରେ। ଏ କାଲି ଏଇଠି କାମ ହେଉଥିଲା, ବ୍ଲକ୍ ହେଇଥିଲା, ତ ଛାତ ପଡ଼ିଥିଲା।
ଶିବୁ।
ଦେଖୁଛୁ, ଚାରି ପାଞ୍ଚଟା।
ଆଜି।
ଆଜିର ବ୍ଲଗ୍ ଆଜି ଏଇଠି ଶେଷ କରୁନି, ତ ବ୍ଲଗ୍ ଆହୁରି ଅଛି। ତ ଭାବୁଛି ଆହୁରି ସେ 4ଟା ବେଳକୁ ଶୋଇକି ଉଠିକି ବ୍ଲଗ୍ ଷ୍ଟାର୍ଟ କରିବି। ତ ସେଥିପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁନି। ତ ମୋ ବ୍ଲଗ୍ ଆଜି ଆହୁରି ବି ଅଛି, ତ ଆପଣମାନଙ୍କୁ ଦେଖେଇବି। ତ 4ଟା ବେଳକୁ ଫେର ଭିଡ଼ିଓ ଷ୍ଟାର୍ଟ କରିବି। ଏବେ ଭିଡ଼ିଓ ଟିକେ ବନ୍ଦ କରିଦେଉଛି। ତ ଆଜିର ଭିଡ଼ିଓକୁ ଆଉ ଲମ୍ବା କରୁନି, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବୁନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଆଉ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ।